ମୋର ଜୁହାର, ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆପଣମାନକେ ତ ପ୍ରିଭିୟସ୍ ବ୍ଲଗ୍‌ରେ ସେୟାର କରିଥିଲି କି ମୋଦିର ହେଇଛନ୍ twins, baby boy and baby girl। ତ ଆମେ ବହୁତ ଖୁସ୍ ଅଛୁ ସମସ୍ତେ ଆକ୍ଚୁଆଲି। ତ ଏକ୍ସିଆ ବି ଆସୁଛି, ତ ସେଥିଲାଗି ବହୁତ ସାରା ସପିଂ କରିଛୁ, ଦୁଇ ଲୋକ ଡ୍ରେସ୍ କିଣିଛୁ। ଆକ୍ଚୁଆଲି ମଜା ଲାଗୁଛି ଦୁଇ ଲୋକ ଡ୍ରେସ୍ କିଣିବାର୍ ଲାଗି, ପିଲାଟା ବି ଝିଅଟା ବି, ଦୁଇ ଲୋକଟା ଆକ୍ଚୁଆଲି ଡ୍ରେସ୍ କିଣିବାଟା ପୁରା ମଜା ହେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଜିକିନା ସବସ୍କ୍ରାଇବ୍ କରିଦିଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖୁନ୍, ମୁଇଁ ଘରକେ ଆସବାର ଆଗରୁ ଇଟା ବହୁତ ସାରା ସପିଂ କରିକିନା ଆନିଥିଲୁ, ଏକ୍ସିଆ ଆସୁଛେ ଛୁଆମାନଙ୍କର। ତ ସେଥିର୍ଲାଗି ଦିଦି ଲାଗି ଶାଢ଼ୀ ସମ୍ବଲପୁରୀ, ଜିଜୁ ଲାଗି କୁର୍ତ୍ତା। ତାକେ ଆକ୍ଚୁଆଲି ପର୍ପଲ୍ କଲର୍ ଶାଢ଼ୀ ଦରକାର ଥିଲା, ତ ସେ କହିଥିଲା ପର୍ପଲ୍ କଲର୍ ସମ୍ବଲପୁରୀ ଶାଢ଼ୀ ଏକା, ଆଉ ଯେନ୍ତା ବି ଡିଜାଇନ୍ ହଉ, ବଟ୍ ପର୍ପଲ୍ କଲର୍ ଦରକାର ଥିଲା ତାକେ। ତ ସେଟା ମୋର୍ ମା ତାଙ୍କର ଶାଢ଼ୀ, ଆପଣମାନେ ଏକ୍ସିଆ ଦିନ ଦେଖିବେ କେନ୍ତା ଶାଢ଼ୀ ପିନ୍ଧବା ଯେ ସେ। ତାପରେ ଏଇଟା ଛୁଆମାନଙ୍କର ଲାଗି ଡ୍ରେସ୍ ମାନେ ଅନା ହେଇଛେ ବହୁତ ସାରା। ପୁଅ ଝିଅ ଦୁଇ ଲୋକ ସପିଂ ତ ବହୁତ ବଢ଼ିଆ ଲାଗୁଛେ ଆକ୍ଚୁଆଲି, ସତ କହେମି। ତ ଦୁଇ ଲୋକଟା ଡ୍ରେସ୍ ଆଣିଛୁ କି କାଣା ଆଣିଛୁ ଦେଖାମୁ। ଏବେ ତ ବେଶୀ ଆକ୍ଚୁଆଲି ବେଶୀ ବି ଡ୍ରେସ୍ ନା ଆନି, କାଏଁ ଯେ କି ସାନ୍ ହେଇଯିବା ବୋଲି, ଆଉ ଏବେକା ସେମାନେ ଚୁମକି ଉମକି ଡ୍ରେସ୍ ପସନ୍ଦ ବି ନାଇଁ କରନ୍, ବେଶୀ ଡିଜାଇନ୍ ଡ୍ରେସ୍ ବି ତାଙ୍କୁ ଭଲ୍ ନାଇଁ ଲାଗେ, ଏବେକା ସେମାନେ ବହୁତ ସାନ୍ ଅଛନ୍ ତାଲି। ତ ସେଥିଲାଗି ସିମ୍ପଲ୍ ସିମ୍ପଲ୍ ଡ୍ରେସ୍ ମାନେ ଏକା ଅନା ହେଇଛେ, ଯେନ୍ଟାକି ଡେଲି ୟୁଜ୍ କରିପାରିବେ। ତ ଆପଣକେ ଦେଖାମି କେନ୍ତା କେନ୍ତା ଡ୍ରେସ୍ ଆଣିଛୁ ଯେ। ଏଇଟା ଦେଖୁନ୍ ବାବୁ ଡ୍ରେସ୍, ଏଇଟା ପିଚ୍ କଲର୍, ତ ମତେ ବହୁତ ଭଲ ଲାଗିଛି, ଲାଇଟ୍ ଲାଇଟ୍ କଲର୍ ମାନେ ବହୁତ ପସନ୍ଦ ମତେ। ତ ଏଇଟା ଦେଖୁନ୍ ଆଉ ଗୋଟେ କଲର୍, ଆଉ ଏଇଟା ସ୍କାଏ, ବାବୁ ଲାଗି ସ୍କାଏ କଲର୍ଟା ଅନା ହେଇଛେ। ତାର ମ୍ୟାଚିଂ ସବୁ କ୍ୟାପ୍ ମାନେ ବି ଅନା ହେଇଛେ। ଏଇଟା ନିନି ଡ୍ରେସ୍ ଦେଖୁନ୍, ଏଇଟା ବି ତାକେ ବହୁତ କମ୍ଫର୍ଟ ଲାଗ୍ବା। ଇନର କପଡ଼ା ମାନେ ଆକ୍ଚୁଆଲି ବହୁତ ବଢ଼ିଆ ହେ, ତ ବହୁତ ସ୍ମୁଥ୍ ଅଛେ। ତାର ସାଙ୍ଗେ ଦେଖୁନ୍ ପ୍ୟାଣ୍ଟ ବି ଦେଇଛେ। ମତେ ଏଇ ଡ୍ରେସଟା ଆକ୍ଚୁଆଲି ବହୁତ ଭଲ ଲାଗଲା। ଛୁଆମାନେ ଏବେକା ଏନ୍ତା ଡ୍ରେସ୍ ମାନେ ଏକା ପିନ୍ଧବାର୍ ଲାଗି ପସନ୍ଦ କରବେ, କାଏଁ ଯେ କି ସାନ୍ ଅଛନ୍ ନା, ସାନ୍ମାନଙ୍କୁ ବି ବେଶୀ ହେଭି ଡ୍ରେସ୍ ବି ନାଇଁ ପିନ୍ଧାବାର କଥା। ମୁଇଁ ଆପଣଙ୍କୁ ସଜେଷ୍ଟ କରମି। ତ ଦେଖୁନ୍ ଏଇଟା ତାର ପ୍ୟାଣ୍ଟଟା ଦେଇଛେ। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ମାନେ ଥିଲା। ବଲାଙ୍ଗୀର ସବୁ ସପିଂ କରାଯାଏ, ମତେ ବଲାଙ୍ଗୀର ବେଷ୍ଟ ଲାଗ୍ସି ସପିଂ ଲାଗି। ତ ବଲାଙ୍ଗୀର ସବୁ ସପିଂ କରିଛୁ ଏଇଟା ଆମେ। ତ ଇ ଡ୍ରେସଟା କେନ୍ତା ଲାଗୁଛେ ଆପଣମାନେ ସିଓର ବତାବେ। ମତେ ଇ ଡ୍ରେସଟା ଆକ୍ଚୁଆଲି ବେଷ୍ଟ ଲାଗୁଛେ। ତ ଆମେ ଯେନ୍ଟା ନେମୁ ସେମାନେ ପିନ୍ଧବେ ସେଦିନ, ଏକ୍ସିଆ ଦିନ ମା ବାପା ଯେନ୍ଟା ନେବେ। ତ ସେଥିର୍ଲାଗି ବହୁତ ସାରା ଡ୍ରେସ୍ ଇଟା ଚୁଜ୍ କରୁଛୁ। ମୁଇଁ ବି କେତେଟା ଡ୍ରେସ୍ କିଣିଛେ ଛୁଆମାନଙ୍କର ଲାଗି, କ୍ୟାପ୍ ବି ଆଣିଛେ, ଆପଣଙ୍କୁ ଦେଖାମି, ଏକ୍ସିଆ ଦିନ ସବୁ ନେଇକି ଯିମି। ତ ଦେଖୁନ୍, ଇ ପ୍ୟାଣ୍ଟଟା ବି ବହୁତ ଭଲ ଲାଗୁଛେ ଆକ୍ଚୁଆଲି, ଇ କଲର୍ ସ୍କାଏ କଲର୍। ନିନି ଲାଗି ବେବି ପିଙ୍କ ଅନା ହେଇଛେ, ଆଉ ବାବୁ ଲାଗି ଏଇଟା ଦେଖୁନ୍ ସ୍କାଏ କଲର୍ ଅନା ହେଇଛେ। ତ ଦେଖୁନ୍ କେନ୍ତା ଲାଗୁଛେ ଯେ, କପଡ଼ା ବି ଆକ୍ଚୁଆଲି ବହୁତ ଭଲ୍ ଅଛି, ତ ପିନ୍ଧବାର୍ ଲାଗି ବି ତାଙ୍କୁ ଭଲ୍ ଲାଗ୍ବା। ତ କେନ୍ତା ଲାଗୁଛେ ଆପଣଙ୍କୁ, ସବୁନୁ କେନ୍ ଡ୍ରେସ୍ ବି ଭଲ୍ ଲାଗଲା, ସିଓର କମେଣ୍ଟସରେ ଜନାବେ। ମୁଇଁ ତ ଭଲସେ ଦେଖି ନାଇଁ ପାରବା ଆକ୍ଚୁଆଲି, ମୋର୍ ନାଇଁ ଆନିନ ଟ୍ରାଇପଡ଼ଟା, ଆଉ ମୁଇଁ ଗୁଟେ ହାତେ ଆକ୍ଚୁଆଲି ଭଲସେ କ୍ୟାପଚର୍ କରି ନାଇଁ ପାରବାର୍ ଭିଡ଼ିଓରେ। ତ ଯେତେ ପାରିଛେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଆଉ ଇଟା ଦେଖୁନ୍, ଇଟା ତ ସ୍କାଏ କଲର୍ ଦେଖିଲି, ତାର୍ ଆକ୍ଚୁଆଲି ବାବୁର ଆଉ ନିନିର ସମାନଟା ଅନା ହେଇଛେ, ତାର୍ ଲାଗି ସ୍କାଏ, ତାର୍ ଲାଗି ପିଚ୍। ଏଇଟା ତାର୍ ମ୍ୟାଚିଂ ଦେଖୁନ୍, ବାବୁର ଏଟା ସ୍କାଏ ଅନା ହେଇଛେ କ୍ୟାପ୍, ତାର୍ ସାଙ୍ଗେ ସବୁ ଦେଇଛେ। ତାପରେ ଦେଖୁନ୍, ଏଇଟା ଅନା ହେଇଛେ ନିନିର ଲାଗି, ଡ୍ରେସ୍ ମ୍ୟାଚିଂ ସବୁ ଅନା ହେଇଛେ, କ୍ୟାପ୍ ମାନେ ସବୁ ଚାରିଟା କ୍ୟାପ୍ ଅନା ହେଇଛେ। ତ ଏଇଟା ଦେଖୁନ୍, ଏଇଟା ଗୋଟେ ନିନି ଲାଗି ଭଲ ଲାଗୁଛେ ଆକ୍ଚୁଆଲି। ଏନ୍ତା ଡ୍ରେସ୍ ମାନେ ଏଇଟା ଏବେ ସେମାନେ ପସନ୍ଦ କରବେ ଆଉ ପିନ୍ଧବାର୍ ଲାଗି ତାଙ୍କୁ ଭଲ୍ ବି ଲାଗ୍ବା, ସେଥିର୍ଲାଗି ତ ଏନ୍ତା ଡ୍ରେସ୍ ମାନେ ସବୁ ଅନା ହେଇଛେ। ଦେଖୁନ୍, ଏଇଟା ଗୋଟେ ମତେ ବହୁତ କ୍ୟୁଟ୍ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ବେଶୀ ବି ଡିଜାଇନ୍ ମାନେ ସବୁ ନାଇଁ ଆନି, ସିମ୍ପଲ୍ ସିମ୍ପଲ୍ ଅନା ହେଇଛେ, ଖାଲି କପଡ଼ା ଭଲ୍ ଦେଖିକିନା ଅନା ହେଇଛେ, ସତ କହେମି ଆପଣମାନଙ୍କୁ। ଏହା ତ ଛୁଆଙ୍କୁ ତ କେତେ ସାରା ଡିଜାଇନ୍ ମିଲୁଛେ ଆଜିକାଲି। ବହୁତ ସାନ୍ ଅଛନ୍ ତାଲି, 1 ମନ୍ଥ ବି, 21 ଦିନ ବି ନାଇଁ ହେବାର୍ ତାଲି। ତ ଏକ୍ସିଆ ଲାଗି ଏଇଟା ଆମେ ଆନିଛୁ ସବୁ ଡ୍ରେସ୍ ମାନେ। ତ ଦେଖୁନ୍, ଏଇଟା ଗୋଟେ କଲର୍ ଅନା ହେଇଛେ ବାବୁର ଲାଗି, ଇ କଲର୍ ଗୋଟେ ମତେ ଭଲ୍ ଲାଗୁଛେ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ବି ଗୋଟେ ବାବୁର ଲାଗି ଅନା ହେଇଛେ। ତ ଏଇ କଲର୍ ଗୋଟେ ଭଲ୍ ଲାଗୁଛେ, ବହୁତ ସ୍ମୁଥ୍ ବି ଅଛେ ତାର କପଡ଼ାଟା। ତ ସବୁ ଏନ୍ତା ଡ୍ରେସ୍ ମାନେ ଅନା ହେଇଛେ, ନିନି ଲାଗି ବି ଅନା ହେଇଛେ। ଦେଖୁନ୍, ଏଇଟା ଫ୍ରକ୍ଟା, ୟେଲୋ କଲର୍ ଫ୍ରକ୍, ଏଇଟା ବି ଭଲ୍ ଲାଗୁଛେ, ସିମ୍ପଲ୍ ଲାଗୁଛେ, ହ୍ୱାଇଟ୍ ସାଙ୍ଗେ ୟେଲୋ କମ୍ବିନେସନ୍। ଛୁଆମାନଙ୍କୁ ୟେଲୋ ପିନ୍ଧାଲେ ବଢ଼ିଆ, ୟେଲୋ ଦେନ୍ ସ୍କାଏ, ପିଙ୍କ, ଏସବୁ କଲର୍ ମାନେ ତାନେ ଅଛେ ଅଲରେଡ଼ି, ପିଙ୍କ ବହୁତ ସାରା, ସ୍କାଏ ବି। ତ ସେଥିର୍ଲାଗି ୟେଲୋ କଲର୍ ନାଇଁ ଥାଇ, ତ ତାର୍ ଲାଗି ୟେଲୋ କଲର୍ ହେଇଛେ। ଦେଖୁନ୍, ଆଉ ଗୋଟେ ଦୁଇଟା ମ୍ୟାଚିଂ କ୍ୟାପ୍ ଅନା ହେଇଛେ। ଏଇଟା ଡାର୍କ ୟେଲୋ ତ ନାଇଁ ଆନି, ଲାଇଟ୍ ୟେଲୋର କ୍ୟାପ୍ ଅନା ହେଇଛେ। ତ ଏଇଟା ସବୁ ଦେଖୁନ୍ ଆମେ କିନିଛୁଁ। ତାପରେ ଏଇଟା ସେମାନଙ୍କର ଦେଖୁନ୍, ସବୁ ସାମ୍ପୁ, ପାଉଡ଼ର, ଇଏ ସବୁ ଅନା ହେଇଛେ। ଆଉ ବି ବହୁତ ସାରା ସପିଂ ହେବାର ଥିଲେ, ଆପଣ ତ ଜାଣିଛନ୍ ଏକ୍ସିଆରେ ବହୁତ ସାରା ଜିନିଷ ଲାଗ୍ସି। ଦେନ୍ ଦେଖୁନ୍, ଏଇଟା ମୁଇଁ ବାହାରି ଗଲି ରାଉରକେଲାକେ ନେକ୍ସଟ ଡେରେ। ତ ବହୁତ ଦିନ, 1 ମନ୍ଥ ଦିଦି ଘରେ ରହିଲି ଝାରସୁଗୁଡ଼ାରେ ବହୁତ ଦିନ। ଦେନ୍ ସମ୍ବଲପୁରରେ ଦିଦିର ଡେଲିଭରି ଟାଇମ୍ରେ ରହିଲି। ଦେନ୍ ଏଇଟା ଘରେ କେତେ ଦିନ ରହିଲି, ହେନ୍ତା କି 1 ମନ୍ଥ କେନ୍ତା କି ପଲେଇଗଲା ଜଣା ନାଇଁ ପଡ଼ଲା। ତାପରେ ଏଇଟା ଆସୁଛେଁ, ଦୁଇ ଲୋକ ଫେର୍ ମିଶିକିନା ଯିମୁ ଝାରସୁଗୁଡ଼ା। ସେ ବି ନାଇଁ ଦେଖବାର୍ ଥିଲି ଛୁଆମାନକେ, ଆକ୍ଚୁଆଲି ତାଙ୍କର ଛୁଟି ନାଇଁ ଥାଇ, ତ ଏଇଟା ଯିମୁ ଏକ୍ସିଆ ଦିନ। ତ ଏଥିଲାଗି ମୁଇଁ ଆସିଛେଁ, ଆଉ ବର୍ଥଡେ ବି ତାଙ୍କର ଆକ୍ଚୁଆଲି ଆସୁଛେ। ଦେନ୍ ମୁଇଁ ଯିମି ଗାଁକେ, ତ ଆପଣଙ୍କୁ ଗାଁର ଭିଡ଼ିଓ ବି ଆପଣଙ୍କର ଲାଗି ଆନମି। ଦେଖୁନ୍, ମୁଇଁ ଆକ୍ଚୁଆଲି ଆସିଥିଲି ଇସ୍ପାତ ଟ୍ରେନ୍ରେ, ତ 11:30 ବଜେ ପହଞ୍ଚିଗଲା ଆରାଉଣ୍ଡ ରାଉରକେଲାରେ। ତ ଏଇଟା ମୋତେ ସେ ନେଇ ଆସିଲେ, ଯାଉଛୁ।
ଖରାରୁ ଆସିକିନା ଘରର ଖାନା ଖାଇଲେ ତ ବହୁତ ଭଲ ଲାଗ୍ସି। ତ ଫ୍ରେଶ୍ ହେଇକିନା ଏଇଟା ଆମେ ଲଞ୍ଚ କରିଦେଲୁ। ସେ ତ ଡିପାର୍ଟମେଣ୍ଟ ପଲାଲେ, ତାଙ୍କର କାମ ଥିଲା କେତେ ଦିନ। ଦେନ୍ ଏଇଟା ଆସିଛେ, ଆଉ ଫେର୍ ଅଛି ଛୁଆମାନଙ୍କର ଏକ୍ସିଆ, ଫେର୍ ଯିମୁ ଆମେ ଝାରସୁଗୁଡ଼ା। ତ ଆପଣଙ୍କୁ ସବୁ ଭିଡ଼ିଓ ଦେଖାମି, ବର୍ଥଡେ ବି ଆସୁଛି ଦୁଇ ଲୋକର, ତ ବହୁତ ସାରା ସପିଂ କରମୁ, ସେଟା ବି ଆପଣଙ୍କୁ ଦେଖାମି। ଆଉ ମୋର୍ ବାଲ୍ ବି ଦେଖୁନ୍ କେତେ ମାନେ ସେପ୍ ବି ପୁରା ବିଗିଡ଼ି ଗଲାନ, ତ ହେୟାର କଟ୍ ବି ଟିକେ କରମି। ତ କେନୁ କାଣା କରମି ଯେ ଆପଣଙ୍କୁ ଦେଖାମି ସବୁ, ଆଉ କେନ୍ କଟ୍ କାଟମି ସବୁ। ତ ଆପଣ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ କାଣା କରମୁ ଯେ ଦିନ ଯାକ ଆପଣଙ୍କୁ ଦେଖାମି। ଏଇଟା ମୁଇଁ ଘରେ ଏକଲା ଅଛି, ସେ ଯାଇଛନ୍। ତ ତାପରେ ଏଇଟା ଆମେ ବାହାରି ଗଲୁ ଦୋସା ଖାଇବାର୍ ଲାଗି, ଦୋସା ପ୍ଲାଜାକେ, NIT campus ଭିତରେ ହିଁ ଅଛି। ଆକ୍ଚୁଆଲି ଆମେ ବହୁତ ଦିନ ଦୋସା ନାଇଁ ଖାଇତେ, ସେନର ଦୋସା ମୋତେ ବହୁତ ଭଲ ଲାଗ୍ସି। ସେ ବି କହିଲେ କି ଚାଲ ଦୋସା ଖାଇ ଯାଉଁ ବୋଲି, ତ ଦୁଇ ଜଣ ଏଇଟା ବାହାରି ଗଲୁ। ଆଉ ବାହାରେ ଆକ୍ଚୁଆଲି ବହୁତ ବଢ଼ିଆ ପବନ ଦଉଥିଲା, ତ ଭାବିଲୁ କି ଟିକେ ବୁଲିକି ବି ଆସ୍ମୁ ବୋଲି। ତ ଦେଖୁନ୍ କେନ୍ତା ପବନ ହଉଛେ ଯେ। ତ ବର୍ଷା ବି ହେବା ଲେଖେନ୍ ଲାଗୁଛେ, ଆପଣମାନେ ପ୍ଲିଜ୍ ଆସ ଦେଖୁନ୍, ଜାନିପାରବେ ବର୍ଷା ହେବା କି ନାଇଁ ଯେ। ତ ଦେଖୁନ୍, ଏଇଟା ଫାଇନାଲି ଆମେ ପହଞ୍ଚି ଆସିଲୁନ ଦୋସା ପ୍ଲାଜା। ଇନର ଦେଖୁନ୍, ଧୁକା ପବନ ବି ଷ୍ଟାର୍ଟ ହେଇଗଲାନ। ଇନେ ଆକ୍ଚୁଆଲି ସବୁ ବହୁତ ଟେଷ୍ଟି ଲାଗ୍ସି ଆଉ ସବୁ ମିଲି ଯାଏସି। ଡିନର ଯଦି କରବାକେ ଚାହିଁବେ, ନୁଡଲ୍ସ ଆରମ୍ଭ କରି ସବୁ ଷ୍ଟାର୍ଟର ବଗେରା ସବୁ ମିଲି ଯାଏସି। ତ ଯେବେ ବି ରାତିରେ ଆମକୁ ଡିନର କରବାର ଥିସି, ତ କ୍ୟାମ୍ପସ୍ ଭିତରେ ହିଁ ପଲେଇ ଆସୁଁ। ଦେଖୁନ୍, ବର୍ଷା ଷ୍ଟାର୍ଟ ହେଇଗଲାନ, ବହୁତ ଜୋର ବର୍ଷା। ତ ଦେଖୁନ୍ କେତେ ଜୋରସେ ବର୍ଷା ହଉଛେ ଯେ। ଆକ୍ଚୁଆଲି ବହୁତ ଗରମ ହଉଥିଲା, ବର୍ଷା ହେଲା କି ଆମେ ବହୁତ ଏନ୍ଜୟ କରିକିରି ଖାଇଲୁ। ଇଆଡ଼ୁ ଗରମ ଗରମ ଦୋସା ବି ଅର୍ଡ଼ର କରିଦେଇଛୁ। ତ ବର୍ଷାରେ ଭିଜବାର ବି ଗୋଟେ ଅଲଗା ମଜା ଖରା ମାସେ। ଆଉ ଭାବୁଛୁ ତ ଟିକେ ଭିଜମୁ ବୋଲେ, ଆପଣ ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିପାରିବେ ଆମେ ଭିଜଲୁ କି ନାଇଁ ଯେ। ତ ଆକ୍ଚୁଆଲି ବହୁତ ଜୋର ବର୍ଷା ହଉଥିଲା, ସେ ଭିତରେ ଆମର ଆସିଗଲା ଦୋସା ଗରମ ଗରମ। ଇନର ଦୋସା ଆକ୍ଚୁଆଲି ସତ କହେମି ବହୁତ ବଢ଼ିଆ ଲାଗ୍ସି, ସ୍ପେଶାଲ ସାମ୍ବର ଆଉ ଚଟନି ଦୁଇଟା ବହୁତ ଟେଷ୍ଟି ଲାଗ୍ସି। ତ ଆମେ ଅର୍ଡ଼ର କରିଥିଲୁ ଦୋସା ଏକା, ଆଉ ବାକି ସବୁ ଆକ୍ଚୁଆଲି ଆଭେଲେବଲ୍ ନାଇଁ ଥାଇ, ସଣ୍ଡେ ଥିଲା, ବହୁତ ଭିଡ଼ ଥିଲେ, ସେଥିଲାଗି। ଆଉ ବି ନୁଡ଼ଲ୍ସ ବଗେରା ମଗେଇଥିତୁ, ବଟ୍ ନାଇଁ ଥାଇ ଟୋଟାଲି, କିଛି ବି ସବୁ ସରିଯାଇଥିଲାନ କହୁଥିଲେ ସଣ୍ଡେ ଲାଗି। ତାପରେ ଏଇଟା ମଗାଲୁ। ତାପରେ ଦେଖୁନ୍, ବର୍ଷାରେ ବହୁତ ବେଲ ତକ୍ ଅଟକିଲୁ, ବର୍ଷା ନାଇଁ ଛାଡ଼ଲା, ତ ଏଇଟା ଭିଜି ଭିଜି ଯାଉଛୁ। ତ ବହୁତ ମଜା ଲାଗୁଥିଲା ଆକ୍ଚୁଆଲି, ବହୁତ ଜୋର ପବନ ବି ଦଉଥିଲା ଆଉ ବର୍ଷା ବି ହଉଥିଲା କ୍ୟାମ୍ପସ୍ ଭିତରେ ଏଇଟା। ତ ସେନର ବର୍ଷାରେ ଭିଜିକିନା, ବେଶୀ ବି ନାଇଁ ଭିଜି, ଟିକେ ଟିକେ ଭିଜିଲୁ, ବଟ୍ ମଜା ଲାଗିଲା ଆକ୍ଚୁଆଲି। ମୁଇଁ ଭାବୁଛେ ଆଜି ଆଲୁ ପରଠା ବନାମି, because ତାଙ୍କେ ବହୁତ ପସନ୍ଦ। ତ ମୁଇଁ 1 ମନ୍ଥ ପରେ ଆସିକି ତାଙ୍କ ଫେଭରେଟ୍ ଜିନିଷ ମାନେ ମୋତେ ବନାବାର ଅଛି। ତ ବ୍ରେକଫାଷ୍ଟ ତାଙ୍କୁ ଭଲ ଲାଗ୍ସି ଆଲୁ ପରଠା, ତ ଆଜି ବନଉଛେ ମୁଇଁ ଆଲୁ ପରଠା। ତ ଆପଣଙ୍କୁ ଦେଖାମି କେନ୍ତାକି ବନାମି ଯେ। ଫାର୍ଷ୍ଟ ଅଟା ଦେଇଛେ, ଦେନ୍ ଜୁଆଣି ଟିକେ ଦେଇଛେ, ଦେନ୍ ଏଇଟା ଦେଖୁନ୍ ମେନ୍ ହେଉଛି ପିଆଜ, ଦେନ୍ ମିର୍ଚା, ଦେନ୍ ଚଟନି ପତର। ତାପରେ ନୁନ୍ ଟିକେ ଦେଇଦେଲି। ତାପରେ ଦେଖୁନ୍, ସବୁ ଏକେ ଦେଲା ପରେ ତେଲ୍ ଆଉ ପାନି ଦେଇକିନା ତାକେ ଭଲସେ ମୁଇଁ ମିକ୍ସ କରମି। ତ ଅନିଅନ୍ ପରଠା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି, ବହୁତ ଦିନ ବନାମି ନାଇଁ ବୋଲୁଥିଲି, ତାକୁ କେବେ ବନେଇକିନା ନାଇଁ ଖୁଆବାର୍ ଥିଲି। ତ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ମିକ୍ସ କରମି ତେଲ୍ ଟିକେ ଦେଇକିନା। ତ ଆପଣଙ୍କୁ ଦେଖୁନ୍, ଏବେ ରେଡ଼ି ହେଇଗଲା। ତାପରେ ଟିକେ ଟାଇମ୍ ରଖିଲି, ତାପରେ ଆଲୁ ପୁର ଦେଇକିନା ବେଲି ଦେଲି। ତାପରେ ଦେଖୁନ୍, ଏବେ ଗରମ ଗରମ ଆଲୁ ପରଠା, ଆଉ ଘରୁ ଆନିଥିଲେ ମୋର୍ ମା ଯେନ୍ ବନେଇଥିଲେ ଆଚାର, ଆମ୍ ଆଚାର ଆଉ ଆଲୁ ପରଠା। ତ ଦେଖୁନ୍, ସକାଲୁ ତାଙ୍କୁ ବ୍ରେକଫାଷ୍ଟ ଦେଲି। ମୋତେ ବି ଆକ୍ଚୁଆଲି ଆଲୁ ପରଠା ବହୁତ ପସନ୍ଦ। ତାପରେ ଏବେ ଟିକେ ମିକ୍ସ କରିଥିଲି ଅନିଅନ୍ ସବୁ, ତାପରେ ସବୁ ଜିନିଷ ମିକ୍ସ ହେଲା ପରେ ଆଉ ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ସିଓର ଟ୍ରାଏ କରିବେ। ଆଉ କାହା କାହାକେ ଆଲୁ ପରଠା ପସନ୍ଦ ଅଛି, କମେଣ୍ଟସରେ ସିଓର ଜଣାବେ। ତାଙ୍କେ ତ ବହୁତ ଭଲ ଲାଗ୍ସି, ଆଉ ମୋତେ ବି ବହୁତ ପସନ୍ଦ ସ୍ପେଶାଲି। ବ୍ରେକଫାଷ୍ଟ କରିଦେଲୁ। ତ ଆଜି ଭିଡ଼ିଓ ଏତ୍କିରେ ଏକା ଏଣ୍ଡ କରୁଛେ। ତ କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ ଭିଡ଼ିଓଟା। ଆଉ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସବା। ଦୁଲିକର ବର୍ଥଡେ ଆସୁଛେ, ବର୍ଥଡେ ଲାଗି ସପିଂ କରିଯିମୁ, ବହୁତ ସାରା ଜିନିଷ ଦେଖାମି ଆପଣଙ୍କୁ ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ମୋ ସାଙ୍ଗେ କନେକ୍ଟେଡ୍ ଥାଉନ୍। ଆଉ କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟସରେ। ଯେନ୍ମାନେ ମୋ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଇ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦଉନ୍। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସମି। Bye, have a nice day.